ନମସ୍କାର, ମୁଁ ପ୍ରତାପ ସ୍ୱାଇଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡ ଓଡ଼ିଆର ଆଉ ଗୋଟାଏ ନୂଆ ଏପିସୋଡକୁ। ଆଜିର ଭିଡ଼ିଓଟା ସମ୍ପୂର୍ଣ୍ଣ ନିଆରା। ମୋ ନିଜର ଅନୁଭୂତି ଆପଣମାନଙ୍କ ସହିତ ଯୋଡ଼ିବି। ଖାଲି ମୋର ଏକ୍ସପିରିଏନ୍ସଟା ଅନୟୁଜୁଆଲ ନଥିଲା, ମୋ ମନକୁ ମଧ୍ୟ ଚହଲେଇ ଦେଇଥିଲା। ଗୋଟାଏ ସିମ୍ପଲ ଜର୍ଣ୍ଣିରୁ ଆରମ୍ଭ ହେଇଥିଲା ଏକ୍ସପିରିଏନ୍ସ, କିନ୍ତୁ ଗୋଟାଏ ଏମିତି ଶିକ୍ଷାରେ ସେଇଟା ପହଞ୍ଚିଲା ଯେଉଁଟା ଆପଣମାନଙ୍କ ସହିତ ସେୟାର ନ କରିକି ରହିହେଲାନି। ତେଣୁ ଚିନ୍ତା କଲି ଭିଡ଼ିଓଟା ତିଆରି କରିବି, କିପରି ଅତୀତ ଆଉ ଇତିହାସର ଭୟଙ୍କର ଘଟଣାବଳୀ ହଠାତ୍ ବର୍ତ୍ତମାନର ଜୀବନଯାତ୍ରାକୁ ମଧ୍ୟ ପ୍ରଭାବିତ କରିପାରେ। ଯେଉଁ ଘଟଣା ସହ ଆପଣଙ୍କର ଦୂର ଦୂର ସହ କେବେ ବି ସମ୍ପର୍କ ନଥିବ, ତାର ବି ପ୍ରଭାବ ଆପଣଙ୍କ ଉପରେ ଆଜି ପଡୁଛି। ସେଥିପାଇଁ ଆପଣ ଆଜି ବିପର୍ଯ୍ୟସ୍ତ। ଆମ ସହିତ ଯାହା ଘଟିଲା ସେଇଟା ଆମେ କେବେ ବି ଭାବିନଥିଲୁ, ଚିନ୍ତାର ବାହାରେ, କମ୍ପ୍ଲିଟଲି ଡ୍ରାମାଟିକ୍। ମୋତେ ଭାବିବାକୁ ବାଧ୍ୟ କଲା ଯେ ଆଜି ଆମେ ଯେଉଁ ଦୁନିଆରେ ରହୁଛୁ ତା ଉପରେ ଇତିହାସର ପ୍ରଭାବ କେମିତି ପଡ଼େ। କଳ୍ପନା କରନ୍ତୁ, ଆପଣ ଏୟାରପୋର୍ଟ ଯାଉଛନ୍ତି, ସାଥିରେ ବ୍ୟାଗ୍ ବ୍ୟାଗେଜ, ହାତରେ ଟିକେଟ, ବେଶ କିଛି ଦିନ ବିଦେଶରେ ରହିଲା ପରେ ଇଣ୍ଡିଆ ଫେରୁଛନ୍ତି। ମନ ଯାଇ ଘରେ, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ ଦେଖାହବ। ହଠାତ୍ ଆପଣଙ୍କ ଚାରିପାଖରେ ଥିବା ସବୁକିଛି ଅଟକି ଯାଉଛି। ରାସ୍ତାଘାଟ ବନ୍ଦ, ସାଇରନ୍ ବାଜିବା ଆରମ୍ଭ ହେଇଯାଉଛି, ଫୋନରେ ଏମର୍ଜେନ୍ସି ଆଲର୍ଟ ଆସିବା ଆରମ୍ଭ ହେଇଗଲା। କୁହାଯାଉଛି ପଛକୁ ଫେର, ଆଗକୁ ବଢ଼ନ୍ତୁନି, କାରଣ କିଛି ବିପଦପୂର୍ଣ୍ଣ ଅଛି। ଦୂର ଅତୀତର ଏମିତି କିଛି ମିଳିଛି ଯାହା ପୁରା ସହରକୁ ଅଚଳ କରିଦେଇଛି, ଆଉ ତମେ ଫସିକି ରହିଛ ଅସହାୟ, ସବୁ ପ୍ଲାନ୍ ବର୍ବାଦ। ସମୟ ଗଡ଼ି ଚାଲିଛି, ଏୟାରପୋର୍ଟ ବହୁତ ଦୂର, କେମିତି ପହଞ୍ଚିବେ? ବାରମ୍ବାର କେବଳ ଘଣ୍ଟା ଉପରେ ନଜର। ଏଇଟା ଭୂମିକମ୍ପ ନୁହଁ କି କୌଣସି ଟେରରିଷ୍ଟ ଆଟାକ୍ ନୁହଁ। ଏଇଟା ଘଟିଥିଲା 80 ବର୍ଷ ପୂର୍ବରେ ଗୋଟାଏ ଘଟଣା, ଯାହା ଯୋଗୁଁ ଆଜି ଏମିତିଆ ଘଟୁଛି। ଏମିତି କିଛି ମାଟି ତଳେ ପୋତି ହେଇଥିଲା ବା ପୋତି ଦିଆଯାଇଥିଲା, ଲୋକମାନେ ଭୁଲି ଯାଇଥିଲେ। ତଥାପି ଆଜି ଏଇ ଘଟଣା ହଜାର ହଜାର ଜୀବନଯାତ୍ରାକୁ ସ୍ଥଗିତ କରିଦେଇଥିଲା ପାଇଁ ଯଥେଷ୍ଟ ଶକ୍ତିଶାଳୀ ଅଛି। ଦର୍ଶକମାନଙ୍କୁ କହି ରଖୁଛି, ଏଇଟା ଯୋଉଟା ଘଟିଲା କୌଣସି ରିମୋଟ ବା ଅଜଣା କି ଅପହଞ୍ଚ ମଫସଲ ଜାଗାରେ ନୁହଁ, ଜର୍ମାନୀରେ ଘଟିଥିଲା ଏଇଟା, କଲୋନ ସହରରେ, ଯୋଉଟାକି ୟୁରୋପରେ ଗୋଟାଏ ଆଧୁନିକ ସହର ଭିତରୁ ଗୋଟାଏ। ମୁଁ ଆଉ ମୋ ସ୍ତ୍ରୀ ଫ୍ରାଙ୍କଫର୍ଟ ବିମାନ ବନ୍ଦରକୁ ଯାଉଥିଲୁ, ଭାରତ ଫେରିବାକୁ ଆମର ବିମାନ ଧରିବାକୁ ଯାଉଛୁ। ସେତେବେଳେ ଖବର ଆସିଲା, କିଛି ଖୋଳାଖୋଳି କାର୍ଯ୍ୟ ସମୟରେ ତିନିଟା ବିଶାଳ ଅଫୁଟା, ବିସ୍ଫୋରଣ ହୋଇନଥିବା ଜୀବନ୍ତ ବୋମା ମିଳିଛି। ବୋମା 2025ରେ, ପୁଣି ପିସଫୁଲ ଜର୍ମାନୀରେ, ଆମେ ବିଶ୍ୱାସ କରିପାରିଲୁନି। କିନ୍ତୁ ପର ପର ଘଟଣା ଯାହା ସବୁ ଥିଲା ପୁରା ସିନେମା ଭଳିଆ। କିଛି ଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ 83 ବର୍ଷ ପୂର୍ବେ ତିନିଟା ବିଶାଳ ବିଶାଳ ମେଟାଲ ବଡି ମାଟି ତଳୁ ବାହାରିଛି, ଯୋଉଟାକି ୟୁରୋପର ଗୋଟେ ଆଧୁନିକ ସହର କଲୋନ ଭଳିଆ ତାକୁ ତାର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ରାସ୍ତା ଟୋଟାଲ ବ୍ଲକ୍ କରିଦିଆହେଇଛି, ଟ୍ରେନ୍ ବନ୍ଦ, ରାଇନ୍ ନଦୀ ଉପରେ ଚଳାଚଳ ମଧ୍ୟ ବନ୍ଦ। ତାଙ୍କର ରାଇନ୍ ନଦୀଟା ଉପରେ ରିଭର ଟ୍ରାନ୍ସପୋର୍ଟେସନ ସେଠି ବହୁତ ଇମ୍ପୋର୍ଟାଣ୍ଟ, ସେ ତା ଉପରେ ମଧ୍ୟ ଟ୍ରାନ୍ସପୋର୍ଟେସନ ବନ୍ଦ। ଆମେ ସେଇଠି ଷ୍ଟେସନରେ ଫସିକି ରହିଛୁ। ସମୟ ଗଡ଼ି ଚାଲିଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତ ମିସ୍ ହେଲା, କନେକ୍ଟିଂ ଫ୍ଲାଇଟ୍ ସବୁ ଘରକୁ ତା ବି ମିସ୍ ହେଲା, ସବୁ ନଷ୍ଟ, ପ୍ଲାନ୍ ସବୁ ଚୌପଟ। ସେତିକିବେଳେ ମୁଁ ଅନୁଭବ କରୁଥିଲି, ଆମର ଜନ୍ମ ପୂର୍ବରୁ ବା ଆମର ବହୁ ଦର୍ଶକମାନଙ୍କର ବାପା ମା ସେମାନଙ୍କର ବି ଜନ୍ମ ପୂର୍ବରୁ ଗୋଟାଏ ହେଇଥିଲା ଯୋଉ ଯୁଦ୍ଧ, ତା ଯୋଗୁଁ ଆଜି ଆମେ ଲକ୍ଷ ଲକ୍ଷ ଟଙ୍କା ହରାଇବାକୁ ଯାଉଛୁ। ଆଉ ଘଣ୍ଟା ପରେ ଘଣ୍ଟା ବିତି ଚାଲିଲା। ଆମେ ଦେଖିଲୁ ଜର୍ମାନୀର ଲୋକମାନେ କେମିତି କାମ କରୁଛନ୍ତି, ତାଙ୍କର ଏଫିସିଏନ୍ସି, ତାଙ୍କର ସିରିୟସନେସ୍ ଯେମିତି ଭାବରେ କାମ କରୁଛନ୍ତି ସେମାନେ, ଯେମିତି ଭାବରେ କୋଉଭଳି ଆମର ଯେତିକି ଲୋକଙ୍କର ଯେତେ ଲୋକ ଷ୍ଟେସନରେ ଫସିକି ରହିଥିଲେ, ସେଇଟା ଯେତିକି ବଡ଼ ଅସୁବିଧା ନଥିଲା, ତାଠୁ ବହୁତ ବଡ଼ ଅଘଟଣକୁ ସେମାନେ ଦୂରେଇ ଦେଇଥିଲେ। ଆମର ଆସିବା ଯୋଗୁଁ ଯେତିକି କ୍ଷତି ହେଲା, ତାଠାରୁ ବହୁତ ବଡ଼ କ୍ଷତି ହେଇପାରିଥାନ୍ତା। ସେଦିନ କ'ଣ ଘଟିଲା ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହୁଛି। ଜର୍ମାନ ଅଥରିଟି ମାନେ କିଛି ଗୋଟାଏ ଖୋଳାଖୋଳି ଚାଲିଥିଲା, ରାସ୍ତାଘାଟ କି ବିଲ୍ଡିଂ ପାଇଁ କି କ'ଣ କାମ ପାଇଁ ଚାଲିଥିଲା। ସେମାନେ ଦେଖିଲେ ଗୋଟାଏ ନୁହଁ, ଦିଟା ନୁହଁ, ତିନି ତିନିଟା ବିରାଟ କାୟ ବମ୍, ଆମେରିକାର ତିଆରି ବମ୍, ୱାର୍ଲଡ ୱାର ଟୁ ସମୟର 1945ର ସେତିକି ବେଳର ବମ୍ ମାନେ ଖୋଳାଖୋଳି ବେଳେ ମିଳିଲା। ଆଉ ମୁଁ ଯେତେବେଳେ କହୁଛି ବଡ଼ ମାନେ ଖୁବ୍ ବଡ଼, ତାମାନେ ଜାଣିଛନ୍ତି ଦିଟାର ଓଜନ ଥିଲା 20 20 ଟନ୍, ଆଉ ଗୋଟାକର ଓଜନ ଥିଲା 10 ଟନ୍। ଭାବୁଛନ୍ତି, 20 ଟନ୍ ଓଜନର ବମ୍। ଆଉ ଯେମିତି ସେଟା ମିଳିଛି, ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ରେସ୍ପନ୍ସ ଆରମ୍ଭ ହେଇଯାଇଛି। ଜର୍ମାନ ଅଥରିଟି ମାନେ କଣ କରିଛି, ପୁରା 1 କିଲୋମିଟର ରେଡିୟସ୍ ଭିତରେ ଯାହା ଥିଲା, ଯେତେ ଲୋକ ଥିଲେ, ସମସ୍ତଙ୍କୁ ଇଭାକୁଏଟ୍ କରିଦେଇଛନ୍ତି। 20,000 something plus resident ମାନଙ୍କୁ, ୱାର୍କର ମାନଙ୍କୁ, ସମସ୍ତଙ୍କୁ ବାହାର କରିଦେଇଛନ୍ତି ସେଠୁ। ସେମାନଙ୍କ ଜର୍ମାନ ଅଥରିଟିଙ୍କର କହିବା ଯେ ୱାର୍ଲଡ ୱାର ଟୁ ପରର ଏଇଟା ହଉଛି ତାଙ୍କର ଲାର୍ଜେଷ୍ଟ ଇଭାକୁଏସନ କଲୋନ ସହର। ସବୁ ବ୍ରିଜ, ସବୁ ମେଜର ରୋଡ, ଇନର ସିଟି ଟୋଟାଲି କି ସଟ୍ ଡାଉନ କରିଯାଇଛି। ଆଉ ଯେତକ କି ଷ୍ଟେସନ, ରେଲୱେ ଷ୍ଟେସନ ଥିଲା, ସବୁକୁ ଏମ୍ପଟି କରିଦେଲେ। କେବଳ ଆମେ ମେନ୍ ରେଲୱେ ଷ୍ଟେସନରେ କଲୋନ ଥାଉ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ହେଲା, ସେମାନଙ୍କର ଯୋଉ ଏକ୍ସପର୍ଟ ମାନେ, ସେମାନେ କହୁଛନ୍ତି ଏଇ ଯୋଉ ଏତେ ବର୍ଷର ପୁରୁଣା ବମ୍, 80 ବର୍ଷ ବା ତାଠୁ ଅଧିକା ପୁରୁଣା ବମ୍, ସେଟା ଏବେ ବି ବହୁତ ଡେଞ୍ଜରସ୍ ହେଇଯାଇଛି। କାହିଁ କହିଲେ, ତାର ଯୋଉ ମେଟାଲ କେସିଂ ଗୁଡାକ ଜଙ୍କ ଧରି ଯାଇଛି, କରୋଜନ ହେଇଯାଇଛି, ତାର ଯୋଉ ସେଫ୍ଟି ଭାଲ୍ଭ ବା ମେକାନିଜିମ ୱିକ୍ ହେଇଯାଇଛି, ଯେକୌଣସି ମୁହୂର୍ତ୍ତରେ ଫୁଟି ଯାଇପାରେ। ଆମେ ଭାବୁଥିବୁ କୌଣସି ହିଷ୍ଟୋରିକାଲ ଗୋଟାଏ ମ୍ୟୁଜିୟମ ରଖିଲା ଭଳିଆ ଜିନିଷ ମିଳିବ, ଯେମିତି ରଖାଯାଏ ତୋପ ଗୁଳି ସବୁ, ସେମିତି ନୁହେଁ। ଏଗୁଡାକ ଜଷ୍ଟ ଯେକୌଣସି ମୁହୂର୍ତ୍ତରେ ଫୁଟି ପାରିଥାନ୍ତା, ପୁରା ଟିକିଂ ଟାଇମ ବମ୍ ଭଳିଆ। ତେଣୁ କେତେ ଡେଞ୍ଜରସ୍ ସିଚୁଏସନ ଭାବନ୍ତୁ। ଇଭାକୁଏସନ ଯୋଉ ହେଲା, ସେଟା ମେନଲି ତାଙ୍କର ପ୍ରାୟ ପୁରୁଣା କଲୋନ ସହର ପାଖରେ ହେଉଥାଏ। ଯେତେ ମେଜର ହୋଟେଲ ଥିଲା, ରେଷ୍ଟୁରାଣ୍ଟ ଥିଲା, ହସ୍ପିଟାଲ ଥିଲା, ସବୁ ଜାଗାରେ ପାଖାପାଖି 58ଟା ହସ୍ପିଟାଲ ହୋଟେଲରୁ ସେମାନେ ଲୋକମାନଙ୍କୁ ବାହାର କରିଦେଇଛନ୍ତି। ସ୍କୁଲ, ଅଫିସ, ମ୍ୟୁଜିୟମ ସବୁ ବନ୍ଦ କରିଦେଇଛନ୍ତି। ତାଙ୍କର ସେଠି ଗୋଟେ ବହୁତ ବଡ କଲଚରାଲ ଭେନ୍ୟୁ ଥିଲା, ସେଇଟା ବି ବନ୍ଦ କରିଥିଲା। WDR ସିମ୍ଫୋନିର କନସର୍ଟ ଥିଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସର୍ଟ, ସେଇଟା ବି କ୍ୟାନସଲ କରିଦେଇଛନ୍ତି। ଆଉ ଗୋଟେ କମେଡି ଶୋ ହବାର ଥିଲା ଲାଙ୍କ୍ସସ୍ ଏରେନାରେ, ସେଇଟା ବି ପୋଷ୍ଟପୋନ ହେଲା। ଆଉ ସବୁଠୁ ବଡ କଥା ହେଲା, ତାଙ୍କର ଯୋଉଟା ହିଷ୍ଟୋରିକ ସିଟି ହଲ୍ ଅଛି, ସେଠି 15 15ଟା ବାହାଘର ଥିଲା, ସେ ସବୁକୁ ବନ୍ଦ କରିଦିଆହେଲା ଆଉ ବା ସିଫ୍ଟ କରିଦେଲେ ସେମାନେ ଅନ୍ୟ ଗୋଟେ ଜାଗାକୁ। ଯେତକ ବଡ ବଡ କମ୍ପାନୀ ଥିଲେ, ତାଙ୍କର ଏମ୍ପ୍ଲୟି ମାନଙ୍କୁ ସବୁ କହିଲେ ଯେ ତମେ ରିମୋଟରେ କାମ କର। ଯୋଉ RTL broadcast service, ସେମାନେ ତ କହିଲେ, ତାଙ୍କ ଏମ୍ପ୍ଲୟି ମାନଙ୍କୁ କହିଦେଲେ ଯେ ତମେ ରିମୋଟରେ କାମ କର। ଆଉ ତାଙ୍କର ଯୋଉ ଲାଇଭ ପ୍ରୋଗ୍ରାମ କଲୋନ ହୁଏ, ସେଟା କଲୋନ ହେଡକ୍ୱାର୍ଟର RTL ର, କିନ୍ତୁ ସେମାନେ ତାଙ୍କୁ କହିଲେ ଯେ ଲାଇଭ ପ୍ରୋଗ୍ରାମ ବର୍ଲିନରୁ କରିବା ପାଇଁ। ବମ୍ ଡିସ୍ପୋଜାଲ ଟିମ୍ କି ପାଖାପାଖି 12 ଘଣ୍ଟା ବା ତାଠୁ ଟିକେ ଅଧିକା ଲାଗିଗଲା। 12 ଘଣ୍ଟା, ଭାବୁଛନ୍ତି ତ, କେତେ ବର୍ଷ ତଳର ଘଟଣା ଯୋଗୁଁ ଆଜି ଗୋଟାଏ ୟୁରୋପର ଗୋଟାଏ ମୋଷ୍ଟ ମଡର୍ଣ୍ଣ ସିଟି ପୁରା ନିଶ୍ୱାସ ବନ୍ଦ କରି ପଡି ରହିଛି। କଣ ଘଟିବ କିଛି ଜଣାପଡୁନି। ସେଇଠି କଲୋନ ଷ୍ଟେସନରେ ମୁଁ ଠିଆ ହେଇକି ଭାବୁଥାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ମୁଁ ଜନ୍ମ ବି ହେଇନଥିଲି, ତାର ଇଫେକ୍ଟ ଯୋଗୁ ଆଜି ମୋର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ବା ମାନବ ସଭ୍ୟତା ଆଜି କେମିତି ଅନ୍ଧକାରକୁ ଠେଲି ହେଇଯାଉଛି, ତାର ଇଫେକ୍ଟ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ସେଇଟା ମୁଁ ଭାବୁଥିଲି। କିନ୍ତୁ ପରେ ପରେ ଯାହା ଆମେ ଜାଣିଲୁ, ବହୁତ ଇଣ୍ଟରେଷ୍ଟିଂ ଘଟଣା ଆପଣଙ୍କୁ କହୁଛି। ଇଣ୍ଟରେଷ୍ଟିଂ ଘଟଣା ହେଲା ଏଇଟା, ଯାହା ଘଟିଲା ଆମେ ଜାଣିବାକୁ ପାଇଲୁ, ଏଇଟା ଜର୍ମାନୀରେ ଏକଦମ ଅନୟୁଜୁଆଲ ନୁହଁ, ଭେରି କମନ। ତାଙ୍କର ୱାର୍ଲଡ ୱାର ଟୁ ବେଳର ବମ୍ ଜର୍ମାନୀରେ ଏଇଟା ସବୁବେଳେ ମିଳୁଛି, ଏଇଟା ତାଙ୍କର ରୁଟିନ ପୁରା। ଦେଖିବାକୁ ଗଲେ ଆମେ ଶୁଣିଲୁ ବା ତା ଭିତରେ ମୁଁ ଷ୍ଟାଟିଷ୍ଟିକ୍ସ ନେଲି, ୱାର୍ଲଡ ୱାର ଟୁ ବେଳେ ଯେତେବେଳେ 1939 ଆଉ 1945 ପର୍ଯ୍ୟନ୍ତ, 1939ରୁ 1945 ମସିହା ବିଷୟରେ ଯେତେବେଳେ ହେଲା ଆଲାଏଡ ଫୋର୍ସ ଆଉ ଆକ୍ସିସ୍ ପାୱାର ଭିତରେ, ଆଲାଏଡ ଫୋର୍ସ କିଏ କିଏ ଥିଲେ? ଆଲାଏଡ ଫୋର୍ସ ଥିଲେ ବହୁତ ମାନେ ମେଜର କଣ୍ଟ୍ରି, ଯେଉଁମାନେ କି United kingdom, Soviet Russia, United states, China, France. ଆଉ ଆକ୍ସିସରେ କିଏ ଥିଲେ? ଜର୍ମାନୀ, ଇଟାଲୀ ଆଉ ଜାପାନ। 1940ରୁ ନେଇକି 1945 ଭିତରେ ଆଲାଏଡ ଫୋର୍ସ ମାନେ 2.7 ମିଲିୟନ ଟନ୍ର ବମ୍ ୟୁରୋପ ଉପରେ ପକେଇଛନ୍ତି। ଜାଣିଛନ୍ତି, 2.7 ମିଲିୟନ ଟନ୍। ଆଉ ତାର ହାଫ ପାଖାପାଖି 1.35 ମିଲିୟନ ଟନ୍ ଖାଲି ଜର୍ମାନୀ ଉପରେ ପଡ଼ିଛି। ଆଉ ଯେତିକି ସେଥିରେ ପଡ଼ିଥିଲା, ତାର ପାଖାପାଖି ଅଧା ଏଇ ଯୋଉଠି କଲୋନ ସହର ଅଛି, ତାଙ୍କର ଷ୍ଟେଟ, ସେଟା ଷ୍ଟେଟ ହେଲା ନର୍ଥ ରାଇନ୍ ୱେଷ୍ଟଫାଲିଆ, ସେଇ ଷ୍ଟେଟ ଉପରେ ପଡ଼ିଥିଲା।
ମାନେ କେତିକି ବମ୍ ପଡ଼ିଛି ଆପଣ ଭାବନ୍ତୁ। ଆଉ ସବୁଠୁ ମଜା କଥା ହେଲା, ଯେତିକି ବମ୍ ସେଠି ପଡ଼ିଥିଲା, ତା ଦେହରୁ 25% ବମ୍ ଅଫୁଟା ହେଇକି ଏବେ ବି କୋଉଠି ହେଲେ କୋଉଠି ମାଟି ତଳେ ପଡ଼ିକି ରହିଛି କି ପୋତି ହେଇଯାଇଛି। ମାନେ କେବେ ଫୁଟିବ, କେମିତି ଫୁଟିବ, କ'ଣ ହବ ଜଣା ପଡୁନି। ତେଣୁ ଆପଣ ଭାବନ୍ତୁ, ଏଇ ଜିନିଷ ସବୁ 2024 ମସିହାରେ ତାଙ୍କର ଏନ୍ଆରଡବ୍ଲ୍ୟୁରେ କଲୋନରେ, ଖାଲି କଲୋନରେ 16, ଏନ୍ଆରଡବ୍ଲ୍ୟୁ ଷ୍ଟେଟରେ ଟୋଟାଲି 1600ଟା ଅନଏକ୍ସପ୍ଲୋଡେଡ ବମ୍ ବାହାରିଛି 2024 ମସିହାରେ, ଗଲା ବର୍ଷ। ଗୋଟାଏ ଷ୍ଟେଟରେ ଗୋଟାଏ ବର୍ଷରେ 1600ଟା ବମ୍ ବାହାରିଲାଣି। ସେମାନେ ତାକୁ ଏମିତି ବସି ଡିଫ୍ୟୁଜ କରୁଛନ୍ତି। ମାନେ ପ୍ରତି ସିଙ୍ଗଲ ୱିକରେ ତାଙ୍କର ଏମିତିଆ ବାହାରେ, ସେମାନେ କହୁଛନ୍ତି। 2019ରେ ତାଙ୍କର ଗୋଟାଏ ବମ୍ ବାହାରିଲା ହଉଛି ୱାର୍ଲଡ ୱାର ଟୁ ବେଳର 250 କିଲୋଗ୍ରାମ ଓଜନର। ସେଟା ଅଟୋମେଟିକ ଫୁଟିଗଲା, ସେଲ୍ଫ ଡିଟୋନେଟେଡ ତାକୁ କହନ୍ତି, ମନକୁ ଫୁଟିଗଲା। ଆଉ ସେଟା ଫୁଟିଲା ଯୋଉଟା ଲିମ୍ବର୍ଗ ଜାଗାରେ ଗୋଟା ଫିଲ୍ଡରେ, ଭାଗ୍ୟ ଭଲ। ସେଠି କଣ ହେଲା ଜାଣିଛନ୍ତି? 10 ମିଟରର ଗାତ ଆଉ 4 ମିଟରର ଚଉଡ଼ାର ଗୋଟେ ଗାତ ହେଲା। ଆଉ ଏକ୍ସପ୍ଲୋଜନଟା ଏତେ ପାୱାରଫୁଲ ଥିଲା ଯେ ମାନେ ଭୂମିକମ୍ପ ଯୋଉଥିରେ ମପାଯାଏନି ରିକ୍ଟର ସ୍କେଲରେ, ସେଥିରେ ମଧ୍ୟ ଆସିଗଲା। ରିକ୍ଟର ସ୍କେଲରେ ସେଟା ଦେଖେଇଥିଲା, ରେଜିଷ୍ଟର ହେଇଥିଲା। ଭାବନ୍ତୁ, ତାଙ୍କର ଗୋଟେ ପ୍ରଫେସର ୱୋଲଫଗାଙ୍ଗ ସ୍ପାଇରା ହଉଛି ବ୍ରାଣ୍ଡେନବର୍ଗ ୟୁନିଭର୍ସିଟିର, ସେ ତ କହୁଛନ୍ତି ଏଇଭଳିଆ ସବୁବେଳେ ବର୍ଷକୁ ଗୋଟେ ଦିଟା ତ ଏମିତି ଘଟିବ। ତେଣୁ ତାଙ୍କ ପାଇଁ ଏଗୁଡାକ ମ୍ୟୁଜିୟମ ପିସ୍ ନୁହଁ, ଏଗୁଡାକ ଆକ୍ଟିଭ ଥ୍ରେଟ୍। ଜାଣିଲେ ତ, 250 କେଜିର ବମ୍ ଫୁଟିଲା ବେଳକୁ 10 ମିଟର ଗାତ ଆଉ 4 ମିଟର ଚଉଡ଼ାର ଯୋଉ ବମ୍ ଫୁଟିଲା, ସେଇଟା ରିକ୍ଟର ସ୍କେଲରେ ମତେ ଦେଖେଇ ଦେଇଥିଲା। ଆଉ ଏଇଟା ଥିଲା 20,000 ଆଉ 20,000 କେଜି। 20 ଟନ୍ ମାନେ 20,000 କେଜି। 20,000, 20,000, 10,000, 50,000 କେଜିର ଯଦି ବମ୍ ଫୁଟିଥାନ୍ତା, ମୁଁ ତ ଭାବିପାରୁନି ସେଦିନ ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି, କଣ ହେଇଥାନ୍ତା ସେଦିନ। ଆଉ ସବୁଠୁ ବଡ କଥା ହେଲା, ଇଏ କଲୋନରେ କାହିଁକି ଏତେ ବମ୍ ବାହାରୁଛି? କଲୋନ କାହିଁକି ଆଲାଏଡ ମାନଙ୍କର ଟାର୍ଗେଟରେ ଥିଲା? କାହିଁକି ନା କଲୋନ ହେଲା ହିଷ୍ଟ୍ରିର ତାଙ୍କର ଗୋଟାଏ ବହୁତ ମେଜର ରାଇନ୍ ପୋର୍ଟ ଥିଲା, ସେଠି ଇଣ୍ଡଷ୍ଟ୍ରିଆଲ ସେଣ୍ଟର ଥିଲା ତାଙ୍କର। ତେଣୁ ଆଲାଏଡ ଫୋର୍ସଙ୍କର ମାନେ ମେଜର ଟାର୍ଗେଟ ଥିଲା କଲୋନ ଉପରେ ଯଦି କରନ୍ତି, ଆଉ ଏଠି ହେଭିଲି ଲୋକ ଅଛନ୍ତି, ପୁରା ଜର୍ମାନୀ ଡିମୋରାଲାଇଜ ହେଇଯିବ। 262ଟା ଏୟାର ରେଡ୍ କଲୋନ ଉପରେ ହେଇଥିଲା ୱାର୍ଲଡ ୱାର ଟୁ ବେଳେ। ସେଇଠି ପାଖାପାଖି 34,700 ଲଙ୍ଗ ଟନ୍ର ବମ୍ ପଡ଼ିଥିଲା ଗୋଟାଏ ସିଟିରେ। ଭାବିଲେ, 20,000 ଲୋକ ମରିଥିଲେ ଏ ଆଟାକରେ। ଆପଣ ଭାବନ୍ତୁ, ଆଉ ପୁରା ସହରର 70% ତ ଡେଷ୍ଟ୍ରୟ ହେଇଯାଇଥିଲା ପୁରା। କିନ୍ତୁ ତାଙ୍କର କାହାଣୀ ଅଛି, ଯୋଉ କଲୋନର ଯୋଉ କାଥେଡ୍ରାଲ, ବହୁତ ଇମ୍ପୋର୍ଟାଣ୍ଟ କାଥେଡ୍ରାଲ ଆଉ ଟୁରିଷ୍ଟ ସ୍ପଟ, ସେଇଟା ମିରାକୁଲସଲି କେମିତି ସର୍ଭାଇଭ ହେଲା, ତାଙ୍କର ତ ଷ୍ଟୋରି ସବୁ ଅଛି, କେମିତି ଭାବରେ ତାଙ୍କର ଧାର୍ମିକ ସ୍ଥାନଟା କେମିତି ବଞ୍ଚି ଯାଇଥିଲା। ଆପଣ ଭାବନ୍ତୁ, ଗୋଟାଏ ତାଙ୍କର ଗୋଟାଏ ରାତି, ମେ 30 31 ରାତିରେ 1942 ମସିହାରେ ହଉଛି ତାଙ୍କର ଆରଏଏଫ ବମ୍ବର ଯୋଉ ବମ୍ବିଂ କରିଥିଲା, ସେଥିରେ 474 ଜଣ ଲୋକ ମରିଥିଲେ କଲୋନରେ। ଆଲାଏଡ ଫୋର୍ସର ଷ୍ଟ୍ରାଟେଜି ଥିଲା, ଏ କଲୋନ ଉପରେ ଯଦି ଆଟାକ୍ କରିବେ, ଜର୍ମାନ ତ ଟୋଟାଲ ତାଙ୍କର ଜର୍ମାନର ମୋରାଲ ଡାଉନ ହେଇଯିବ। କଲୋନର ବ୍ରିଜ, ଫ୍ୟାକ୍ଟ୍ରି ଆଉ ତାଙ୍କର ଯୋଉ ଡେନ୍ସ ହାଉସିଂ ଥିଲା ଆଉ ମିଲିଟାରୀ ଥିଲେ, ସବୁ ଗୁଡାକ ଉପରେ ତାଙ୍କର ଟାର୍ଗେଟ ଥିଲା। ଭାବନ୍ତୁ, 1945 ମସିହାର କଲୋନ ସହର ସେତେବେଳେ ଧ୍ୱଂସ ପାଇଥିଲା। ଆଜି ଆମେ ତାର ମଧ୍ୟ ପ୍ରଭାବରେ ପ୍ରଭାବିତ। କେତେ ଏବେ ବି ବଞ୍ଚିଥିବେ, 80 ବର୍ଷ ନିଶ୍ଚୟ ଲୋକ ବଞ୍ଚିଥିବେ। ସେଠିକାର ଲୋକ, ସେଠିକାର ରେସିଡେଣ୍ଟ, ତାଙ୍କର ରିଫ୍ୟୁଜି ୱିଡୋ ହେଇକି ପଡ଼ିଛନ୍ତି ଲୋକ ସବୁ, ସେମାନେ ମଧ୍ୟ ବଞ୍ଚିଥିବେ। ତାଙ୍କର ଅନୁଭୂତି ସବୁ କଣ? 2025 ମସିହାରେ 1944 ମସିହାର ବୋମାର ଆବିଷ୍କାର ଅବାସ୍ତବ ମନେ ହେଉଛି, କିନ୍ତୁ ଏଇଟା ଆମକୁ କଣ ବଡ଼ ଶିକ୍ଷା ଦେଲା ଜାଣିଛନ୍ତି? ଯୁଦ୍ଧ ପରେ ଜର୍ମାନୀର କେମିତି ପରିବର୍ତ୍ତନ ଘଟିଛି। ଦିଟା ବିଶ୍ୱଯୁଦ୍ଧ ହାରିଛି ଜର୍ମାନୀ, ପୁରା ଧ୍ୱଂସ ହେଇଯାଇଥିଲା। ତାପରେ ହଉଛି ୱେଷ୍ଟ ଜର୍ମାନୀ ଆଉ ଇଷ୍ଟ ଜର୍ମାନୀ ମିଶିଛନ୍ତି। ସେ କେମିତି ଭାବରେ ତାଙ୍କୁ ରିକନଷ୍ଟ୍ରକ୍ସନ କରିଛନ୍ତି, ମାନେ ତାଙ୍କର ପୋଷ୍ଟ ୱାର ଇକୋନୋମିକ ମିରାକଲ ପୁରା।
1948 ମସିହାରେ ତାଙ୍କର ମନିଟାରୀ ରିଫର୍ମ ଆଉ massive aid from Marshall Plan, ୟା ଦ୍ୱାରା ତାଙ୍କର ଯୋଉ ଗ୍ରୋଥ, ତାଙ୍କର ଯୋଉ ରିବିଲ୍ଡିଂ, ଏଇଟା ଦେଖିଲା ଭଳିଆ କଥା। ଅଳ୍ପ କିଛି ଏଇ ଏତିକି ବର୍ଷ ଭିତରେ ୱେଷ୍ଟ ଜର୍ମାନୀ ଆଉ ଇଷ୍ଟ ଜର୍ମାନୀ ମିଶିଲା ପରେ ସେମାନେ ପୁରା ଗୋଟାଏ ଧ୍ୱଂସରୁ ଆସିକରି ଗୋଟାଏ ମୋଷ୍ଟ ଇଣ୍ଡଷ୍ଟ୍ରିଆଲି ଡେଭଲପଡ କଣ୍ଟ୍ରିରେ ପରିଣତ ହେଇଛନ୍ତି। କଲୋନ ପୁଣି ଧୀରେ ଧୀରେ ରିବିଲ୍ଟ ହେଇଛି। 1950 ମସିହା ବେଳକୁ ତାର କାଥେଡ୍ରାଲଟା ଟିକେ ଟିକେ ଯେ ଭାଙ୍ଗିଥିଲା, ତାକୁ ସବୁ ସେମାନେ ରିବିଲ୍ଡ କରିଥିଲେ। ଏଠି ତ ବଡ଼ ବଡ଼ କମ୍ପାନୀ ଫୋର୍ଡ, ବେୟର, କ୍ରୁପ୍ ଏଭଳିଆ ସବୁ ଇଣ୍ଡଷ୍ଟ୍ରିଜ ସବୁ ଆସିଯାଇଥିଲେ। ଜର୍ମାନୀର ମେଜର ଜିନିଷ ହେଲା ତାଙ୍କର ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ। ଆ ଉପରେ କେମିତି ବଢିଛନ୍ତି ସେମାନେ। ବର୍ତ୍ତମାନ ଜର୍ମାନୀକି ଦେଖିଲେ ହେଇନପାରେ ମିଲିଟାରୀ ସୁପର ପାୱାର ନ ହେଇପାରେ, କିନ୍ତୁ ଇକୋନୋମିକାଲି ତ ନିଶ୍ଚିତ ଭାବରେ ଗୋଟେ ସୁପର ପାୱାର। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଜର୍ମାନୀ ତାଙ୍କର ଆଟିଚ୍ୟୁଡରେ ଟିକେ ଚେଞ୍ଜ କରିଛନ୍ତି। ପର୍ଟିକୁଲାରଲି 2022ରେ ଯେତେବେଳେ ୟୁକ୍ରେନରେ ରଷିଆର ଆଟାକ୍ ହେଲା, ତାପରେ ଏବେ ବି ଟ୍ରମ୍ପଙ୍କର ତ ଆମେରିକା ସହିତ ଯାହା ସମ୍ପର୍କ ସେମାନଙ୍କର, ସେମାନେ ତାଙ୍କର ବର୍ତ୍ତମାନ ମେନଲି ହେଲା ମିଲିଟାରୀ ବଜେଟକୁ ବଢେଇବା ଆରମ୍ଭ କଲେ। ତାଙ୍କର ଗ୍ରୋଥର କାରଣ ହେଲା ଏମାନେ ମିଲିଟାରୀ ବା ମିଲିଟାରୀ ବଜେଟ ଉପରେ ଏତେ ଫୋକସ କରନ୍ତି, ବହୁତ କମ, ମିନିମମ୍ 2%ର ତଳେ ରଖନ୍ତି। ନାଟୋର ରେଗୁଲେସନ ହେଲା, ନାଟୋ କଣ୍ଟ୍ରି ଯେଉଁମାନେ ଥିଲେ ତାଙ୍କ ଥିଲା ତମକୁ 2% ଅଫ your ବଜେଟରୁ ଯେମିତି ହେଲେ ଖର୍ଚ୍ଚ କରିବ। କିନ୍ତୁ ଜର୍ମାନୀ ସବୁବେଳେ 1.2, 1.3, 1.4 ଏମିତିଆ କରୁଥିଲା। ତେଣୁ ଜର୍ମାନୀର ନେତା ଓ ନାଗରିକ ସେମାନେ ଜୋର ଦଉଛନ୍ତି ସେମାନଙ୍କର ସାମରିକ ସ୍ଥିତି ବର୍ତ୍ତମାନ ଯେମିତି କେବଳ ଡିଫେନ୍ସ ଉପରେ ସେମାନେ ଜୋର ଦଉଛନ୍ତି, ଆଟାକ୍ କରିବେନି କାହାକୁ। ତାଙ୍କର ପଲିସି, ତାଙ୍କର ଫରେନ୍ ପଲିସି, ଜିଓ ପଲିଟିକାଲ ଇଏ ଅନୁସାରେ ସେମାନେ ଚାହାନ୍ତିନି କୌଣସି ନ୍ୟୁକ୍ଲିୟର ବେସ୍ ତାଙ୍କ ପାଖରେ ରହୁ। ଇତିହାସରୁ ସେମାନେ ଶିଖିଛନ୍ତି। ବର୍ଲିନ ବର୍ତ୍ତମାନ ଏମିତି ଭାବରେ ନିୟମ କରୁଛି ଯାହାଫଳରେ ତାଙ୍କର ଦେଶ ପାଇଁ, ଦେଶର ଇକୋନୋମି ପାଇଁ ଯେଉଁ ସେମାନେ ଚିନ୍ତିତ ସମସ୍ତେ। ଏଇଟା ହଉଛି ସମଗ୍ର ବିଶ୍ୱ ପାଇଁ ଗୋଟେ ଶିକ୍ଷା। କଲୋନର କାହାଣୀ ଆମ ମନ ଭିତରେ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିବ। ଆଧୁନିକ ୟୁରୋପର ଗୋଟେ ସହର ଯୁଦ୍ଧରେ ପୁରା ଭାଙ୍ଗି ପଡ଼ିଥିଲା, କିନ୍ତୁ ସେଇ ଯୁଦ୍ଧର ମେମୋରି ଯୋଉ ପୁଣି ଥରେ ଧାରରେ ପଡ଼ିଯାଉଛି। କଲୋନର ନାଗରିକଙ୍କର ମାନେ ଯୋଉ ଇମୋସନ, ଯେତେବେଳେ ବମ୍ ବାହାରୁଛି, ପୁଣି 80 ବର୍ଷ ପରେ ଯୋଉ ବୁଢା ଲୋକ ବଞ୍ଚିଛନ୍ତି, ଯୋଉ ପିଲାମାନଙ୍କର ନାତି ନାତୁଣୀ, ତାଙ୍କ ଆଗରେ ସେ କହୁଛନ୍ତି, ଏମିତି ଭାବରେ ବମ୍ ପଡୁଥିଲା, ଆମେ ଏମିତି ଭାବରେ ରାସ୍ତା ଇଭାକୁଏଟ କରୁଥିଲୁ, ଏମିତି ଭାବରେ କିଏ ମରିଗଲା, ମୋର କାହାର ହାତ ଗୋଡ ଚାଲି ଯାଇଛି, ଏମିତି ମଧ୍ୟ। ଏଇ ଯୋଉ ଏଇଭଳିଆ ସବୁ ଦୃଶ୍ୟ ମନେ ପଡ଼ିଲେ କେତେ ମନକୁ ଆଘାତ ଦବ। ଯୁଦ୍ଧରେ ତ ବହୁତ କ୍ଷୟକ୍ଷତି ହୁଏ, ବହୁ ଲୋକ ମରନ୍ତି, କିନ୍ତୁ ତାର ପ୍ରଭାବ ବହୁତ ଦୂର ଯାଇଥାଏ, ମାନେ ଅନେକ ଅନେକ ବର୍ଷ ଯାଇ ରହିବ। ଦେଖୁନାହାନ୍ତି ଆଜି କଣ ଘଟିଲା, ଯୋଉଟା କି ପୁରା ଅଦୃଶ୍ୟ ଦାଗ ଛାଡ଼ିଥାଏ, ପିଢି ପିଢି ପାଇଁ ସମାଜକୁ ପ୍ରଭାବିତ କରିବ। ସଂଘର୍ଷ ସବୁବେଳେ ସମାଜ, ସମ୍ପ୍ରଦାୟ, ଶ୍ରେଣୀ, ବର୍ଗ, ପରିବାର ଆଉ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ନଷ୍ଟ କରିଦିଏ। ତେଣୁ ପ୍ରାୟତଃ ରାଷ୍ଟ୍ରଗୁଡ଼ିକର ସାମାଜିକ ଆଉ ଆର୍ଥିକ ଗଠନର ବିକାଶରେ ମଧ୍ୟ ବାଧା ଦିଏ। ଏଥିରୁ ଆମେ କଣ ଶିଖୁଛେ? ପର୍ଟିକୁଲାରଲି ଆମ ଭାରତର ଯେତେକ ଦର୍ଶକ ଆଉ ଆମ ସମସ୍ତଙ୍କ ପାଇଁ କଲୋନର କାହାଣୀ ନିଶ୍ଚିତ ଭାବରେ ଗୋଟେ ଶିକ୍ଷାପ୍ରଦ, ପାୱାରଫୁଲ ରିମାଇଣ୍ଡର। ଯୁଦ୍ଧର କ୍ଷତି ତ ଅପୂରଣୀୟ। ପୁରୁଣା ବୋମା ଲୁଚି ରହିପାରେ, କିନ୍ତୁ ସମୟ ପୁଣି ଥରେ ତାକୁ ଆମ ସାମ୍ନାକୁ ଆଣି ତାର ଭୟାବହତାକୁ ମନେ ପକେଇ ଦଉଛି। ଦେଶ ଦେଶ ଭିତରେ ମାନେ ଯୁଦ୍ଧ ଦ୍ୱାରା ଅଶାନ୍ତ ବିଶ୍ୱର ଭବିଷ୍ୟତ କଣ? ମାନବ ସମାଜର କଣ ଉନ୍ନତି ଏଇଥିରେ? ଆଜିର ବିଶ୍ୱର ଆବଶ୍ୟକତା ଶାନ୍ତି, ମୈତ୍ରୀ ଓ ଭ୍ରାତୃଭାବ। ସଂଘର୍ଷମୟ ଇତିହାସର ପୁନରାବୃତ୍ତି ନ ହଉ। ଶେଷରେ ଭାବିବାକୁ ପଡୁଛି, ଆମେ ଏମିତି ଏକ ଦେଶରୁ ଆସିଛେ ଯିଏ ଅହିଂସା, ମାନେ ଭାରତରୁ ଆସିଛୁ, ଅହିଂସା ମାଧ୍ୟମରେ ସ୍ୱାଧୀନତା ହାସଲ କରିଛି। କିନ୍ତୁ ଆମ ଜନ୍ମ ପୂର୍ବରୁ କୋଉଠି ଗୋଟେ ଯୁଦ୍ଧ ହେଇଥିଲା, ତା ଦ୍ୱାରା ମଧ୍ୟ ଆଜି ଆମେ ପ୍ରଭାବିତ। ଆମ ଦେଶ ବର୍ତ୍ତମାନ ପୃଥିବୀର ସବୁଠାରୁ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଭିତରେ ଗୋଟାଏ।
ମାନେ ଦାୟିତ୍ୱବୋଧ ଅନୁଭବ କରାଯାଇପାରେ। ଯଦି 80 ବର୍ଷ ପୂର୍ବେ ଲଢ଼ିଥିବା ଯୁଦ୍ଧ ଆମ ପରି ଗୋଟାଏ ନିରୀହ ଯାତ୍ରୀଙ୍କୁ ପ୍ରଭାବିତ କରିପାରେ, ତେବେ ଆମର ପିଲାମାନଙ୍କ ପାଇଁ କି ପ୍ରକାର ଦୁନିଆ ଆମେ ଛାଡ଼ି ଯାଉଛୁ? ଆଜି ଆମେ କେଉଁ ପ୍ରକାର ଅବିସ୍ଫୋରିତ ସଂଘର୍ଷକୁ କବର ଦେବାକୁ ଯାଉଛୁ, ଯାହାକି ଦଶନ୍ଧି ପରେ ପୁଣି ଥରେ ବାହାରିବ? ଯେତେବେଳେ ଆମେ ବିଶ୍ୱର ବର୍ତ୍ତମାନର ଅବସ୍ଥାକୁ ଦେଖୁଛେ, ବିଭିନ୍ନ କୋଣରେ ସଂଘର୍ଷ ଚାଲିଛି, ଲୋକମାନେ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା ପାଉନାହାନ୍ତି, ସେତେବେଳେ ଦେଶ ଦେଶ ଭିତରେ ସଂଘର୍ଷ ଚାଲିଛି। ଡିଫେନ୍ସ ପାଇଁ ଟ୍ରିଲିୟନ ଟ୍ରିଲିୟନ ଡଲାର ଖର୍ଚ୍ଚ କରୁଛନ୍ତି। ଭାବନ୍ତୁ, ଆମେ ଏବେ ବି ବୋମା ଲଗାଉଛୁ, ଯାହା ଆମର ଭବିଷ୍ୟତ ବଂଶଧରମାନଙ୍କୁ ଅବଶ୍ୟ ମିଳିବ। ଆଉ ଆମର ପିଲାମାନେ, ନାତି ନାତୁଣୀ ମାନେ ସେଇ ହିଂସା, ଘୃଣା, ସଂଘର୍ଷ ଭିତରେ ହିଁ ଘାଣ୍ଟି ହେବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁଗଣ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଯଦି ଏଇଟା ଆପଣଙ୍କ ଚିନ୍ତା କରିବାକୁ କିଛି ଖୋରାକ ଯୋଗେଇଛି ବୋଲି ଭାବୁଛନ୍ତି, ଦୟାକରି ଆମର ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ଏଇଟା ଆପଣଙ୍କ ପରିବାର ଆଉ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆମର ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡସ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, କାରଣ ଆଗକୁ ଆମେ ଆପଣଙ୍କ ପାଇଁ ଏମିତିଆ ଅଧିକା ମାଇଣ୍ଡକୁ ଏକ୍ସପାଣ୍ଡ କଲା ଭଳି ବିଷୟବସ୍ତୁ ଆଉ ଆନାଲିସିସ୍ ସବୁ ଆଣିବୁ। ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ନିଜର ଅରିଜିନାଲ କାହାଣୀକି ସେୟାର କରନ୍ତୁ, କିମ୍ବା ଆପଣଙ୍କ ପରିବାର ଯଦି ଅତୀତରେ ବା ବର୍ତ୍ତମାନର କୌଣସି କନଫ୍ଲିକ୍ଟିଂ ସିଚୁଏସନରେ ପ୍ରଭାବିତ ହେଇଛନ୍ତି, ବା ଆପଣଙ୍କର ଜର୍ଣ୍ଣି କିମ୍ବା ଆପଣଙ୍କର କମ୍ୟୁନିଟିରେ ଯୁଦ୍ଧର ସ୍ଥାୟୀ ପ୍ରଭାବ ଦେଖିଛନ୍ତି, ତାହେଲେ ସେଇଟା ନିଶ୍ଚୟ ଲେଖନ୍ତୁ। କାରଣ କାହାଣୀ ଗୁଡ଼ାକ ସବୁବେଳେ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏକ୍ସପିରିଏନ୍ସ, ଆମର ଏକ୍ସପିରିଏନ୍ସ, ଏଇସବୁକୁ ଯଦି ଆମେ ସେୟାର କରିବା, ତେବେ ଯାଇ ଆମେ ପ୍ରକୃତ ସଂଘର୍ଷର ଆଉ ଶାନ୍ତିର ମୂଲ୍ୟ ବୁଝିପାରିବା। ମନେ ରଖନ୍ତୁ ବନ୍ଧୁଗଣ, ଆମେ ଅତୀତର ବୋମା ଗୁଡ଼ିକୁ ନିଷ୍କ୍ରିୟ କରିପାରିବା ନାହିଁ, କିନ୍ତୁ ଆମେ ଭବିଷ୍ୟତ ପାଇଁ ନୂତନ ବୋମା ତ ନ ଲଗେଇବାକୁ ବାଛିପାରିବା ନା। ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଯାତ୍ରା ଜାରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।